ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବର୍ତ୍ତମାନ ଖୁସି ଖବର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ କିଛି ଦାବି ପୂରଣ କରିଛନ୍ତି ଓଡ଼ିଶା ସରକାର। ତେବେ କ'ଣ ରହିଛି ଏହି ଦାବି ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖୁସି ଖବର ଆସିଯାଇଛି, ତେବେ ସାରା ଓଡ଼ିଶାରେ ମିନି ଅଙ୍ଗନବାଡ଼ି ବର୍ତ୍ତମାନ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 74,154 ଅଙ୍ଗନବାଡ଼ି ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ତା ସହିତ ବର୍ତ୍ତମାନ ତା ମଧ୍ୟରୁ 2836 ମିନି ଅଙ୍ଗନବାଡ଼ି ଏବେ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ। ତେବେ ସମସ୍ତ ମିନି ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତେବେ କିଛି ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ଘୋଷଣା ନ କରିଥିଲେ ମଧ୍ୟ ତା ମଧ୍ୟରୁ କିଛିକୁ ବାଛିକି ଦିଆଯିବ ମୁଖ୍ୟ ଅଙ୍ଗନବାଡ଼ି ବୋଲି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତା ସହିତ 144ଟି ସୁପରଭାଇଜର ପଦବୀ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ଔଷଧ, ଆସବାବପତ୍ର, ପ୍ରଶାସନିକ ଖର୍ଚ୍ଚ ଇତ୍ୟାଦି ମିଳିବ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେବେ 2837 ଅଙ୍ଗନବାଡ଼ିରେ ସହାୟିକା ନିଯୁକ୍ତି ମଧ୍ୟ କରାଯିବ। ବର୍ତ୍ତମାନ ମଧ୍ୟ ମିନି ଅଙ୍ଗନବାଡ଼ିକୁ ବଡ଼ ଅଙ୍ଗନବାଡ଼ି କରିଦିଆଯାଇଛି ଏବଂ ସହାୟିକା ମଧ୍ୟ 2836 ଜଣ ସହାୟିକା ରହିପାରିବେ। ଏବେ ଅଧିକ ପାଣ୍ଠି ପାଇବେ ମିନି ଅଙ୍ଗନବାଡ଼ି ବା ମିନି ଅଙ୍ଗନବାଡ଼ି ଏବଂ ବଡ଼ ଅଙ୍ଗନବାଡ଼ି ସହିତ ସମାନ ପାଣ୍ଠି ବା ସମାନ ଦରମା ପାଇବେ। ଏବଂ ଓଡ଼ିଶା ସରକାର 18,75,41,000 ଟଙ୍କା ଖର୍ଚ୍ଚ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଏହି ଖୁସି ଖବର ନେଇକି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।